ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନୂଆ କୀର୍ତ୍ତିମାନ ସ୍ଥାପନ କଲେ ଟିଟଲାଗଡ଼ ବ୍ଲକର ଆଭ୍ୟନ୍ତରୀଣ ଅଞ୍ଚଳର ଯୁବକ କାହ୍ନୁ ଭୋଇ। ହାତର ଆଙ୍ଗୁଠିରେ ଛତାକୁ ସନ୍ତୁଳନ ରଖିଲେ 6 ଘଣ୍ଟା 6 ମିନିଟ୍ 15 ସେକେଣ୍ଡ। ପ୍ରଥମ ପ୍ରଚେଷ୍ଟାରେ ହିଁ ସ୍ପେନ୍ର ରେକର୍ଡକୁ କରିଛନ୍ତି ଅତିକ୍ରମ।
ଗିନିଜ୍ ୱାର୍ଲଡ ରେକର୍ଡରେ ଓଡ଼ିଆ ଯୁବକ। ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଟିଟଲାଗଡ଼ କୁରସୁଡ଼ ପଞ୍ଚାୟତ କୁନ୍ଦ୍ରା ଗାଁର ଯୁବକ କାହ୍ନୁ ଭୋଇ। ହାତ ଆଙ୍ଗୁଠିରେ ଛତାକୁ ସନ୍ତୁଳନ ରଖିଲେ 6 ଘଣ୍ଟା 6 ମିନିଟ୍ 15 ସେକେଣ୍ଡ। ପ୍ରଥମ ପ୍ରଚେଷ୍ଟାରେ ହିଁ ସ୍ପେନ୍ର ରେକର୍ଡକୁ ଅତିକ୍ରମ କରି ଗିନିଜ୍ ୱାର୍ଲଡ ରେକର୍ଡ ହାସଲ କରିଛନ୍ତି ସେ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଛତାକୁ ବାଲାନ୍ସ କରି ରଖିଛନ୍ତି ଆଙ୍ଗୁଳି ଟିପରେ। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଦୀର୍ଘ 6 ଘଣ୍ଟା 6 ମିନିଟ୍ 15 ସେକେଣ୍ଡ ସେମିତି ଛତାକୁ ନିଜ ଆଙ୍ଗୁଳିରେ ରଖି ଏକ ବିରଳ ପ୍ରତିଭା ତଥା କୀର୍ତ୍ତିମାନ ସ୍ଥାପନ କରିଛନ୍ତି।
ଆଗରୁ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ହେଉଥିଲା। ଆଜି ଏଇଠି ଆମର କାରାଟେ ଆସୋସିଏସନରେ ଆଜି ଏଇଟା କଲୁ। ଯେତେବେଳେ ପ୍ରୋଗ୍ରାମ କଲା ପରେ ଆଜି ମୁଇଁ 6 ଘଣ୍ଟା 6 ମିନିଟ୍ 15 ସେକେଣ୍ଡ ପର୍ଯ୍ୟନ୍ତ ରଖିଛି।
ତ ଆଜି ଏ ରେକର୍ଡ଼ଟା ବାସ୍ତବିକ ବହୁତ ଡାଇନାମିକ୍ ଥିଲା। ଆଉ ଏ ରେକର୍ଡ଼ଟା ଥିଲା ମାନେ ମ୍ୟାକ୍ସିମମ୍ ଟାଇମ୍, ମ୍ୟାକ୍ସିମମ୍ ଡ୍ୟୁରେସନ୍, ଗୋଟେ ଫିଙ୍ଗରରେ ଆମେ ଛତାକୁ କେତେ ଟାଇମ୍ ବାଲାନ୍ସ କରିକି ରଖିପାରିବା। ଏହାର ପୂର୍ବ ରେକର୍ଡ଼ଟା ଥିଲା ସ୍ପେନ୍ର କ୍ରିଷ୍ଟିଆନୋ ଲୋପେଜ୍ ତାଙ୍କ ନାଁରେ, ଆଉ ରେକର୍ଡ଼ଟା ଥିଲା 3 ଘଣ୍ଟା 31 ମିନିଟ୍ 43 ସେକେଣ୍ଡ। ଆଜି କାହ୍ନୁ ଭୋଇ ସେଇ ରେକର୍ଡ଼ଟାକୁ Guinness Book of World Record ଆଟେମ୍ପ୍ଟରେ 6 ଘଣ୍ଟା 6 ମିନିଟ୍ 15 ସେକେଣ୍ଡ କରିକି ସେଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ଟାକୁ ଆଜି ଆଟେମ୍ପ୍ଟରେ ଭାଙ୍ଗି ଦେଇଛନ୍ତି। ତ ସେଥିପାଇଁ କାହ୍ନୁ ଭୋଇକୁ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣାଉଛି।
ପୂର୍ବରୁ ହାତର ଗୋଟିଏ ଆଙ୍ଗୁଠିରେ ଛତାକୁ 3 ଘଣ୍ଟା 32 ସେକେଣ୍ଡ ରଖି ସ୍ପେନ୍ର ରୋବର୍ଟ ଲୋପେଜ୍ ରୋଡ୍ରିଗୁଏସ୍ ରେକର୍ଡ କରିଥିଲେ। ଏବେ ଏହି ରେକର୍ଡକୁ ଭାଙ୍ଗିଛନ୍ତି କାହ୍ନୁ। ରେକର୍ଡକୁ ରେଫରି ତଥା ଜଜ୍ମାନେ ପରିଚାଳନା କରିଥିଲେ। ଟିଟଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ମମତା ଦେବୀ ଜୈନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଯେନ୍ତା ଆମର କାହ୍ନୁ ଭୋଇ ସେ ନିଜର ୱାନ୍ ଫିଙ୍ଗରରେ ଅମ୍ବ୍ରେଲାକେ ରଖିକରି ମାନେ 6 ଘଣ୍ଟା 6 ମିନିଟ୍ 15 ସେକେଣ୍ଡ ଧରିକିନା ୱାର୍ଲଡ ରେକର୍ଡ଼ କରିଛନ୍, ତ ଆମକୁ ବହୁତ ବହୁତ ଖୁସି ଲାଗୁଛେ। ତ ଆଗାମୀ ଦିନେ ଆମେ ଚେଷ୍ଟା କରମୁ ଯେ ଗାଁରୁ କିଛି ଏନ୍ତା ଭାଇମାନକେ ବି ନେଇକିନା ଆମେ ମାନେ ସବୁ କ୍ଷେତ୍ରରେ, ଖାଲି କରାଟେରେ ବୋଲିକରି ନାଇଁ, ସେ ମାନେ ଯେକୌଣସି କ୍ଷେତ୍ରରେ ହଉ, ଆମେ ସେମାନକେ ଆଗକେ ନେମୁ।
ପ୍ରଥମ ଚେଷ୍ଟାରେ ହିଁ ସେ ଏହି ମାଇଲ ଖୁଣ୍ଟ ଅତିକ୍ରମ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ କାହ୍ନୁ ବେଶ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି। ତାଙ୍କର ଏହି ରେକର୍ଡକୁ ନେଇ ସବୁଠୁ ପ୍ରଶଂସାର ସୁଅ ଛୁଟୁଛି। ଟିଟଲାଗଡ଼ରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।